ପରୀ ମୃତ୍ୟୁ ପ୍ରସଙ୍ଗରେ ନୟାଗଡ଼ ଏସ୍ପିଙ୍କୁ ଦିଲ୍ଲୀ ଡକରା। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏସ୍ପିଙ୍କୁ ଦିଲ୍ଲୀ ଡକାଇଛନ୍ତି। କେମିତି ଏ ଘଟଣା ଘଟିଲା, କାହିଁକି ଏପର୍ଯ୍ୟନ୍ତ ତଦନ୍ତ ଆଗକୁ ବଢ଼ିପାରିନି ଏବଂ ଏହା ପଛରେ କିଏ ଅଛି, ଏସବୁର ବା ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ସେପଟେ ଆଜି ରାଜଧାନୀ ଭୁବନେଶ୍ୱରରେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନରେ ଧସେଇ ପଶିବା ପାଇଁ ଉଦ୍ୟମ କରିଛି ବିଜେପି ମହିଳା ମୋର୍ଚ୍ଚା। ଦଳ 147ଟି ନିର୍ବାଚନ ମଣ୍ଡଳୀରେ ଏ ପ୍ରସଙ୍ଗରେ ପଦଯାତ୍ରା କରିବ ବୋଲି ନିଷ୍ପତ୍ତି ନେଇଛି। ଏପଟେ ପରୀକୁ ନେଇ କଂଗ୍ରେସ ରାଜନୀତି ମଧ୍ୟ ସରଗରମ ହୋଇଛି। ଦେଖନ୍ତୁ ରିପୋର୍ଟ।
5 ବର୍ଷର ଏହି ନିରୀହ ଶିଶୁ ପରୀକୁ ହତ୍ୟା କଲା କିଏ? ପରୀ ହତ୍ୟା ପଛରେ କାହାର କ'ଣ ଉଦ୍ଦେଶ୍ୟ ଥାଇପାରେ? କିଏ ଏଭଳି ଏକ ନାରକୀୟ କାଣ୍ଡ ଘଟାଇଲା? ଏହା ପଛରେ ରାଜନେତାଙ୍କ ବି ହାତ ଅଛି କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଓଡ଼ିଶା। 4.5 ମାସ ପରେ ବି କିଛି ସୁରାଗ ମିଳୁନି। ଏତେ ବଡ଼ ନିଷ୍ଠୁର ଓ ନାରକୀୟ କାଣ୍ଡ ଘଟାଇଲା କିଏ? ଏ ପ୍ରଶ୍ନର ଉତ୍ତର ଯେତେ ବିଳମ୍ବ ହେଉଛି, ରାଜନୀତି ସେତିକି ବଢୁଛି। ବିଜେପି ମହିଳା ମୋର୍ଚ୍ଚାର ନେତା ଓ କର୍ମୀ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ନାରା ଦେଉଥିଲେ, ଅରୁଣ ସାହୁଙ୍କୁ ହଟାଅ ଏବଂ ସିବିଆଇ ତଦନ୍ତ କରାଅ।
ତାଙ୍କର ଗେହ୍ଲା ପୁଅ, ଗେହ୍ଲା ଭାଇ, ଯାହା ବି ଆପଣ କହିପାରିବେ। ସୋ ସେଇଭଳି ଚରିତ୍ରର ମନ୍ତ୍ରୀ ଅରୁଣ ସାହୁକୁ ଏ ସରକାର କାହିଁକି ବରଖାସ୍ତ କରିନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କର କୋଉ ଦୁର୍ବଳତା ଅରୁଣ ସାହୁକୁ ଜଣା ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିବାକୁ ଡରୁଛନ୍ତି? ଏ ପ୍ରଶ୍ନ ଯାଞ୍ଚ କରିବା ଆମ ଦାବି।
ସେପଟେ ପରୀ ପ୍ରସଙ୍ଗରେ କଂଗ୍ରେସ ଭିତରେ ଫାଟ, ଆଉ ଏହାର ସମାଧାନ ପାଇଁ ଦିଲ୍ଲୀରୁ ରାଜ୍ୟ ପ୍ରଭାରୀଙ୍କୁ ଆସିବାକୁ ପଡ଼ିଲା। ଶନିବାର କଂଗ୍ରେସର ଏକ ପ୍ରତିନିଧି ଦଳ ପରୀର ଗାଁ ଯଦୁପୁର ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଆମେ ପରୀ କ୍ଷେତ୍ରରେ ଯେଉଁ ଜୁଡ଼ିସିଆଲ ଗାଇଡାନ୍ସରେ ଯେଉଁ ଇନକ୍ୱାରିଟି ହେବ, ଆମର ଜୁଡ଼ିସିଆଲ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ସେଇ ଇନକ୍ୱାରିକି ଆମେ ସ୍ୱାଗତ କରୁ।
ଏସବୁ ଭିତରେ ପରୀ ହତ୍ୟା ଘଟଣାର ସବୁଠୁ ଚର୍ଚ୍ଚିତ ଚେହେରା ବାବୁଲି ନାୟକ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। କହିଛନ୍ତି, ଏ ଘଟଣା ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଇଏ ହେଉଛନ୍ତି ସେହି ବାବୁଲି ନାୟକ, ଯାହାକୁ ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯିବା ସହିତ ମନ୍ତ୍ରୀ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ଅଭିଯୋଗ ଆସିଥିଲା।
ଏବେ ମାତ୍ର ଗୋଟେ ମାସ ହେଲା ଏ ଅଭିଯୋଗ ଆରମ୍ଭ ହେଇଛି। ମୁଁ ପରୀକି ହତ୍ୟା କରିଛି ବୋଲିକି ସେ ଅଭିଯୋଗ ବି ହେଇନଥିଲା। ଏବେ ପରୀର ବାପା ସେ ବୀରର ପୁଅକୁ ବିଷ ଖୁଆଉଥିଲା ଯେଉଁ, ସେଇଟା ଜାଣିଲା ପରେ ସେ ସରପଞ୍ଚଙ୍କର ଦ୍ୱାରସ୍ଥ ହେଇଛି। ସରପଞ୍ଚ ତାଙ୍କୁ ଅସ୍ତ୍ର ସାଜି ତାଙ୍କୁ ବକରା ବନାଇ ସେ ମୋ ବିରୁଦ୍ଧରେ, ସରପଞ୍ଚଙ୍କର ମୋର ପୂର୍ବରୁ ମନମାଳିନ୍ୟ ଥିଲା, ସେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ତିଆରି କରିଛନ୍ତି।
ରାଜନୈତିକ ପଶାପାଲି ଭିତରେ ପରୀ ଯେମିତି ପଶା କାଠି ହୋଇ ଗଡ଼ୁଛି, ତାକୁ ଦେଖିଲେ ସେ କେବେ ନ୍ୟାୟ ପାଇବ ତାହା କହିବା ମୁସ୍କିଲ। କିନ୍ତୁ ପରୀକୁ କିଏ ହତ୍ୟା କରିଛି ତାକୁ ଖୋଜି ବାହାର କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଏପଟେ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ପରୀର ହତ୍ୟାକାରୀ କିଏ, ଆଉ ପରୀ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଇବା ପାଇଁ କୌଣସି ରାଜନେତା ଉଦ୍ୟମ କରିଛନ୍ତି କି?
ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।